ରହିବ। ଯୋଉ ଯାଏ ଆମ ଭାଉଜଙ୍କୁ, ଆମ ଭାଇଙ୍କୁ ନ୍ୟାୟ ନ ମିଳୁଛି, ଆମେ ଏଇ ରାଜରାସ୍ତାରେ ଠିଆ ହେଇକି ରହିବୁ।
ଭଉଣୀ ଶୁଣନ୍ତୁ, ଭଉଣୀ, ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ଆସିଛନ୍ତି, ଆପଣମାନଙ୍କ ଭଳି ମହିଳାମାନଙ୍କର ସିଏ ଜନଶୁଣାଣି କରିବେ।
ନିଆଁ ଜଳେଇ ଦେବୁ ଲାଷ୍ଟକୁ ଏଇଠି। ଆସନ୍ତୁ ଜାତୀୟ ମହିଳା, ଶୁଣନ୍ତୁ ଭାଇ, ଶୁଣ, ଜାତୀୟ କମିଶନର ମହିଳା ହେଲେ ବି ସିଏ ବି ଗୋଟେ ଆମ ଭଉଣୀ ଭଳିଆ। ତାଙ୍କର ବି ଆଜି ପରିବାର ଅଛି, ତାଙ୍କର ବି ଆଜି ସବୁ କିଛି ଅଛି। ତାଙ୍କର ବି ଯଦି କିଏ ଗୋଟେ ମରିଯାଇଥାନ୍ତେ, ତମେ କଣ ତାଙ୍କୁ ସହାୟତା କରିନଥାନ୍ତ? କରିଥାନ୍ତ। ସେତେବେଳେ କୋଉ ନେତା, କୋଉ ମନ୍ତ୍ରୀ ସମସ୍ତଙ୍କ ଘରେ। ଆଜି ଗୋଟେ ଆମ ଭାଇ ଗୋଟେ ରାଜରାସ୍ତାରେ ହାଣି ଦିଆଗଲା, କରି ଦିନରେ ହାଣି ଦିଆ, କୋଉ ନ୍ୟାୟଟା ମିଳିଲା ଆମ ଭାଇଙ୍କୁ? ସେତେବେଳେ କାହିଁ ପୋଲିସ ଭାଇମାନେ ତ ନଥିଲେ, ଥିଲେ କି ନଥିଲେ? ଆଜି ତାହେଲେ କୋଉ ହିସାବରେ ଆମେ ତ ରାଲି କରୁଛୁ, ଏମାନେ କୋଉଠି ଥୋଇଥିଲେ? ଆଜି କାହିଁକି ଆଜି ଆମ ନ୍ୟାୟ ଆନ୍ଦୋଳନ?
ଠିକ ଅଛି, ଆନ୍ଦୋଳନ କରନ୍ତୁ, ମହିଳା କମିଶନକୁ ଯୋଉ ରାସ୍ତା ଦେଲେ ହବ ନାହିଁ।
ଆମେ କୋଉ ମହିଳା କମିଶନ ଚିହ୍ନୁ? ଯଦି ସେ ମହିଳା କମିଶନ ଠିକ ସଚ୍ଚୋଟ ଅଫିସର ହେଇଥିବେ, ତାହେଲେ ଆମ ମହିଳାମାନଙ୍କ କଥା ସେ ନ୍ୟାୟ କରି ବୁଝିବେ।